ବାତ୍ୟା ମୋନ୍ଥା ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ବାତ୍ୟା ମୋନ୍ଥାର ଯାହା ସ୍ଥିତି ଥିଲା ତାହା ହିଁ ଅଛି। ବର୍ତ୍ତମାନ 17ରୁ 18 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋନ୍ଥା। ଏବେ ଉପକୂଳଠାରୁ 700 କିଲୋମିଟର ଦୂରରେ ରହିଛି। ଶେଷ ଆକଳନ ଅନୁଯାୟୀ 20ଟି ଜିଲ୍ଲା ପ୍ରଭାବିତ ହେବାର ଥିଲା। ରେଡ୍ ଜୋନ୍ରେ ଥିବା କିଛି ଜିଲ୍ଲା ଅରେଞ୍ଜ ଜୋନ୍କୁ ଆସିଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼ ଭଳି ଜିଲ୍ଲା ଅରେଞ୍ଜ ଜୋନ୍ରେ ରହିଛନ୍ତି। ନବରଙ୍ଗପୁର ରେଡ୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ଆସିଛି। ବାଲେଶ୍ୱର, ଭଦ୍ରକ ଭଳି ଜିଲ୍ଲା ୟେଲୋ ଜୋନ୍କୁ ଆସିଛି। କୋରାପୁଟରେ ବର୍ଷା ଆରମ୍ଭ ହୋଇ ସାରିଲାଣି। ଗଞ୍ଜାମ, ଗଜପତି ଜିଲ୍ଲାରେ 29 ତାରିଖ ବେଳକୁ ପ୍ରଭାବ କମିବ। ମୋଟ 1445 ରିଲିଫ ସେଣ୍ଟର ପ୍ରସ୍ତୁତ ହୋଇ ରହିଛି। ମୋଟ 2899 ଜଣ ଲୋକ ରିଲିଫ ସେଣ୍ଟରକୁ ସ୍ଥାନାନ୍ତରିତ କରାହେଲେଣି। ଗଞ୍ଜାମରେ ସର୍ବାଧିକ 16,500 ଲୋକଙ୍କୁ ସ୍ଥାନାନ୍ତର କରାଯିବ। 24ଟି ଓଡ୍ରାଫ୍ ଟିମ୍ ଓ 5ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। 111ଟି ଟିମ୍ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ଗଜପତି ଜିଲ୍ଲାରେ ପାଣିରେ ପଶି ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି।
2899, 3000 ପାଖାପାଖି ଲୋକ ବିଭିନ୍ନ ରିଲିଫ ସେଣ୍ଟରକୁ ସ୍ଥାନାନ୍ତରିତ ହେଇ ସାରିଲେଣି। ଯେଉଁମାନଙ୍କୁ ଆଉ ସ୍ଥାନାନ୍ତରିତ କରିବାର ଅଛି, ଯେଉଁ ଟାର୍ଗେଟ ରଖିଛୁ ଆମେ, ସ୍ଥାନାନ୍ତରିତ ହେବା ଲୋକଙ୍କର ମୋଟାମୋଟି ସମଷ୍ଟି ଯେଉଁଟା ଆମେ ପୂର୍ବ ଆକଳନ କରିଛୁ, ସେଟା ହେଲା ଏଇ 8ଟା ଜିଲ୍ଲାରେ 35,612। ଏକ୍ସପେକ୍ଟେଡ୍ ୱିମେନ୍ ମାନଙ୍କର ମଧ୍ୟ ସ୍ଥାନାନ୍ତରିତ ହେବାଟା ଆରମ୍ଭ ହୋଇଗଲାଣି। ମାଲକାନଗିରିରେ 140 ଜଣ ସ୍ଥାନାନ୍ତରିତ ହୋଇସାରିଲେଣି। କୋରାପୁଟରେ କେହି ସ୍ଥାନାନ୍ତରିତ ହେଇନାହାନ୍ତି। ନବରଙ୍ଗପୁରରେ 138 ଜଣ ଏକ୍ସପେକ୍ଟେଡ୍ ୱିମେନ୍, ସେମାନେ ସ୍ଥାନାନ୍ତରିତ ହେଇସାରିଲେଣି ପିଏଚ୍ସି ସିଏଚ୍ସିକୁ। ରାୟଗଡ଼ାରେ ମଧ୍ୟ 100 ଜଣ, କଳାହାଣ୍ଡିରେ 66 ଜଣ, ଗଞ୍ଜାମରେ 970। ସବୁଥିରୁ ହାଇଏଷ୍ଟ ହେଉଛି ଗଞ୍ଜାମ, ଯେଉଁଠି 970 ଆସନ୍ନ ପ୍ରସବା ମା ମାନେ ନିକଟବର୍ତ୍ତୀ ପିଏଚ୍ସି ସିଏଚ୍ସିକୁ ସ୍ଥାନାନ୍ତରିତ ହୋଇସାରିଲେଣି।